ଏ ରହିଲା CC camera. Show connect କରିବା ପାଇଁ ଟ୍ରାଏ କଲି, but guys, welcome to my new vlog. So ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲ ଥିବେ, ଆଉ ତମ ଭାଇ ବି ଫୁଲ୍ ବିନ୍ଦାସ ଅଛି। ସୋ ଗାଇସ୍, ଆଉ ଦାଦା କଲ୍ କରିଥିଲେ ଆଉ CC camera ଗୋଟେ ଆଣିଛନ୍ତି, ତ ତାକୁ ଯାଇକି ଏବେ ଇନଷ୍ଟଲ୍ କରିବାର ଅଛି। ତ ଚାଲ ଯିବା, ଆଜି ତମ ଭାଇର ଦିନଟା କେମିତି ଯାଉଛି ତ ଆପଣମାନେ ଦେଖିକି ମୋ ଭିଡ଼ିଓକୁ ଆଉ ସପୋର୍ଟ କର, ଆଉ ତମ ଭାଇକୁ ଫୁଲ୍ ସପୋର୍ଟ କର। ଦେଖିପାରୁଥିବ ଆମର କିଙ୍ଗ ବେଟା ଏଇଠି, ଆହୁରି ତାଙ୍କର ନାନୀ ଘରେ ଥିଲା, ଆଉ ତାକୁ ଟିକେ କାକେଇଲି। ଆଉ ଦେଖିପାରୁଥିବ ଆମ ଗାଡ଼ିଟା ଆସିଛି ଏଇଠି ସାହିରେ, ଆଉ ଏଇଟା ଆଣିଛନ୍ତି ଆମ କେତେଟା ଭାଇମାନେ। ତ ଏଇଟା ଓହ୍ଲେଇ ସାରିଲେଣି ଏଇଠି, ଆଉ କେତେ 25ଟା ନା କେତେଟା ତ ସାହିରେ ଯିବ ବାକି ଏଇଟା। ତ ଚାଲ ଭାଇମାନେ, ଦାଦା ଜଗିଛନ୍ତି, ବଟ୍ ମୁଁ ଯାଇନି, ଆହୁରି ବାଟରେ ଘାଟରେ ଯାଇଛି। ତ ଚାଲ ଯିବା, ଆଗକୁ ଯିବା, ଇନଷ୍ଟଲ୍ କରିବା ଆଉ CC camera. ଆଉ ମୁଁ ଏଇଠି ଯାଉଛି ଫ୍ୟାକ୍ଟ୍ରି ବୋଲି ବୋଲିକି ଘୁରି ଘୁରି ଘୁରିକି ଏଇଠି ହିଁ ରହିଯାଇଛି, ବଟ୍ ଯାଇପାରୁନାହିଁ ଭଲ ଭଳିଆ କେମିତି ଗୋଟେ। ତ ଚାଲ ଫାଇନାଲି ଚାଲ ଯିବା ଯିବା ଯିବା, ଗଲା ପରେ CC camera install କରିବା ଦାଦାଙ୍କ ସହିତ ମିଶିକି। ତାପରେ ଆଉ ଆଜିକାଲି ଦଶହରା ଆଗକୁ ଆସୁଛି, ତ କାମ ବି ଜୋରଦାର କରିବାର ଅଛି। ତ ମୁଁ ବି କାମ କରୁଛି ଭାଇମାନେ, ଆଉ ଏକ୍ସଟ୍ରା ଇନକମ୍ କରିବାର ଅଛି, କାହିଁକିନା ପଇସାଟା ଟିକେ ବହୁତ ଦରକାର ପଡ଼ୁଛି। ସୋ ଚାଲ ଫ୍ୟାକ୍ଟ୍ରିରେ ଯିବା। ଆଉ ପଳେଇ ଆସିଛି ଆଉ ଦାଦାଙ୍କ ଘର ପାଖରେ। ଆଉ ଦାଦା ଘରେ ଅଛନ୍ତି ନା ନାହିଁ ଜାଣିନି, ସାୟଦ ଫ୍ୟାକ୍ଟ୍ରିରେ ଥିବେ ନା ଘରେ ଅଛନ୍ତି ଜାଣିନି। ଚାଲ ଘରେ ଟିକେ ଡାକିଦେବା। ଦାଦା, ଦାଦା, ଫ୍ୟାକ୍ଟ୍ରି ଅଛନ୍ତି ବୋଧେ ଦାଦା। ତ ଚାଲ ଫ୍ୟାକ୍ଟ୍ରି ଯିବା। ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇଛି, ଆଉ ଲେବର ତ ଏ ଯାଇକି ଆସିନାହାନ୍ତି, ଆକ୍ଚୁଆଲି ଟାଇମ୍ ବି ହେଇନି ତା, ତ ଟାଇମ୍ ହେଲେ ତାଙ୍କେ ଆସିବେ। ସୋ ଚାଲ ଆମେ ଦାଦା ଅଛନ୍ତି ନା ନାହିଁ ଦେଖିବା, ନହେଲେ ଏଇଠି ତ ନଥିବେ, ଘରେ ହେଇଥିବେ ବୋଧେ ଭଲ ଲାଗୁଛି। ତ ଚାଲ ଦାଦାଙ୍କୁ କଲ୍ କରିବା ଆଉ ଡାକିବା ଆଉ ଇନଷ୍ଟଲ୍ କରିବା ଫାଷ୍ଟରେ। ଚାଲ କଲ୍ କରିବା ଦାଦା। ଗାଇସ୍, ଆଉ ଛୋଟ ଇଟା ବି ଆଉ ବଡ଼ ଇଟା ବି ଆଉ ଆଭେଲେବୁଲ୍ ଅଛି। ସୋ ଆଜି ତ ଆଭେଲେବୁଲ୍ ଅଛି, କେତେବେଳେ ଆଭେଲେବୁଲ୍ ଥିବ ନଥିବ ସେଇଟା କହିପାରିବିନି। ସୋ ଭିଡ଼ିଓଟା ଆଜି ଅପଲୋଡ଼ ହେବ ସନ୍ଧ୍ୟାରେ 9ଟା ଅଧେରେ ରାତିରେ। ସୋ ଆପଣମାନେ କଣ୍ଟାକ୍ଟ କର ଆଉ ଆସ, DM କର ଇନଷ୍ଟାରେ ବି, ଆଉ ଆପଣମାନଙ୍କୁ ଏଇଟା ମିଳିଯିବ। ସୋ ଭାଇମାନେ ଚାଲ, ଦାଦା ଆସୁଛନ୍ତି, ଇନଷ୍ଟଲ୍ କରିବା। ଆଉ ଦାଦା କନେକ୍ଟ କରୁଥିଲେ ଆଉ ଆହୁରି ପଳେଇଲେ ତାଙ୍କେ, ଆଉ କ'ଣ ଗୋଟେ କାମ ଅଛି ବୋଲିକି। ସୋ ତାଙ୍କେ ଆସିଲେ କେତେବେଳେ ଇନଷ୍ଟଲ୍ କରିବାକୁ ପଡ଼ିବ ଗୋଟେ। ଆଉ ସୋ ଚାଲ କାମ କରିବା, ଆମେ ଟ୍ରାଏ କରିବା ଟିକେ ଏଇଟା କନେକ୍ଟ କରିବା ପାଇଁ ଆମ ଫୋନ୍ରେ ଟ୍ରାଏ କରିବା କନେକ୍ଟ ହେଉଛି ନା ନାହିଁ ମୋ ଫୋନ୍ରେ। ତାପରେ କନେକ୍ଟ କରି ଟ୍ରାଏ କରିବା, ତାପରେ ଯାଇକି କାମରେ ମିଶିବା। ଚାଲ ଗାଇସ୍, ଆଉ ଏ ରହିଲା CC camera. Show connect କରିବା ପାଇଁ ଟ୍ରାଏ କଲି, ବଟ୍ ଦାଦାଙ୍କ ଟାଇମ୍ରେ କନେକ୍ଟ ଅଛି ବୋଲି ଦେଖାଇଲା। ସୋ ଚାଲ ଯିବା, ଆମେ କାମ କରିବା, ତାପରେ ପରେ ଇନଷ୍ଟଲ୍ କରିବା। ଆଉ ସୋ ଚାଲ। ସୋ ଆମେ କାମ କରୁଥିଲୁ ଆଉ ପ୍ରାୟ ଘଣ୍ଟା ହେଇଗଲା, ତ ସମସ୍ତେ ଖାଇବା ପାଇଁ ଗଲେ। ସୋ କୁନା ଆମର ଗାଡ଼ିଟା ଦଉଛି, ତ ମୋତେ ଛାଡ଼ିଦେବେ ବୋଲି କହିଲା। ସୋ ସେ ଗାଡ଼ି ଧୋଇବା ଯାଇ ମୁଁ ଜଗିଛି, ତ ଯିବି ଆଉ ଧୋଇ ସାରିଲେ। ଆଉ ଆସି ପହଞ୍ଚିଗଲି ଘର ପାଖରେ। ଆଉ ଏବେ ଖାଇକି ଆଉ ଥରେ ଫ୍ୟାକ୍ଟ୍ରି ଯିବି। ଆଉ ଏବେ କାମ କରିବାଟା ତ ନାହିଁ, ୱେଲ୍ଡିଂ କରିବାର ଅଛି। ଆଉ ଗୋଟେ ମିକ୍ସଚର ମେସିନ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି, ସେଇଟା ଯାଇକି ରିକଭର କରିବାର ଅଛି। ସୋ ଗାଇସ୍, ଚାଲ ଖାଇକି ଯିବା। ଆଉ ଆମର ଭାଇମାନେ ଛାଡ଼ା ପାଇଁ ଆସିଥିଲେ, ଆଉ ତାଙ୍କେ ଆସୁଥିଲେ ତ ବସ୍ ଷ୍ଟପ୍, ତ ଚାଲ ଟିକେ ଛାଡ଼ିଦିଅ ବୋଲି କହିଲାରୁ ଛାଡ଼ିଦେଲେ। ତ ଆମର ମାମା ମାନେ ଏଠି କଲରା ଖୋଜୁଛନ୍ତି, ଛୋଟିଆ ଛୋଟିଆଟା ଦେଖ, ପୁରା ଆସିକିନା ପୁରା ଖୋଜୁଛନ୍ତି। ଦେଖିବା ଆମେ ସେ କେତେ ଖୋଜିଲେଣି। ଦେଖିପାରୁଥିବ, ଏଇଟା ହଉଛି ଗଣ୍ଡୁଆଇ, ଆଉ ଏଇଟା ଆମର ମାମା। ଦେଖ ଆଉ କେତେ ଖୋଜିଲ ବେ।
ଓ ଚାଟିବେ ନା।
ଚୁପାଇ ପରେ ଶୋଇ ଦେଇଥିଲି, ଆଉ ସେଠି କରୁଛନ୍ତି ଆମର ମାମା ମାନେ। ତ ଚାଲ ବେଲ୍ଡିଂ ଫେଲ୍ଡିଂ ଟିକେ ମାରବା କଟାକଟି କରିକି ତାପରେ ଷ୍ଟାର୍ଟ କରିବା। ସୋ ଚାଲ, ଆପଣମାନେ ଭିଡ଼ିଓ ଦେଖିଲା ଆଉ ସପୋର୍ଟ କରନ୍ତୁ। କାଟ କାଟେ ଗଣ୍ଡୁଆଇ, କାଟିଦେ। ମୋର। ଆସ ଆସ। ସୋ ଗାଇସ୍, ପ୍ରାୟ 6ଟା ଅଧା ହେଇଗଲାଣି ଆଉ କାମ ଚାଲିଛି, ଏଯାଏଁ ସରିନାହିଁ, ତ ଆଉ କିଛି ସମୟ ଚାଲିବ। ତ ଆମ ଭାଇମାନେ ବି ଅଛନ୍ତି ସେପଟେ, ପୁରା ଆମେ ସବୁ ମିଶିକି କାମ କରୁଛୁ। ଦେଖିପାରୁଥିବ, ଗୋଟିଏ ହାଲୋଜିନ୍ ଲାଗିଛି, ତ ଇଆଡ଼େ କାମ ଚାଲିଛି, ଦେଖିପାରୁଥିବ। ଫାଇନାଲି କ'ଣ ହେଇଛି କି ଆଉ ବହୁତ କାମ କଲୁ ଆଜି, 9ଟା ଯାଏଁ କାମ କଲୁ। ବୋଲେ କରେଣ୍ଟ ଯାଉଥିଲା ଆସୁଥିଲା, ବଟ୍ ନାଇଁ କି କାମ ସରେଇକି ନାହିଁ ଯିବା, ବିଲକୁଲ ସରେଇକିନା ଆସିଲୁ। ତ କିଛି ନଟ୍ ହିଁ ଲଗେଇବାର ଅଛି। ସୋ ଆଜି ବହୁତ ୱେଲ୍ଡିଂ ମାରିଛି, ମୋର ଆଖି କ'ଣ ହେଇଯିବ କି। ତ ଦାଦା କହିଲା କି ଡ୍ରପ୍ ନେ, ଆହୁରି ଲଗା ଆଖିରେ, ବୋଲେ ପକାଇକି ଶୋଇଦେ ବୋଲି କହିଲେ। ତ ଡ୍ରପ୍ ଧରିକି ଆସିଲି। ସୋ ଚାଲ ଭାଇମାନେ, ଆଉ ଏକ ବ୍ଲଗ୍ରେ ଦେଖା ହେବା। See you next vlog. ତ ଗୁଡ୍ ନାଇଟ୍।